ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଲ ଅଛି। ବହୁତ ଦିନ ପରେ ଆପଣମାନଙ୍କ ସହ ପୁଣି ଦେଖା ହେବାକୁ ଆସିଗଲି, କାହିଁକିନା ଗରମ ଲାଗି ମୁଁ ଭ୍ଲଗ୍ କରିପାରୁନଥିଲି। ଏବେ ଆଜି ଗୋଟେ ନୂଆ ଭ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇଟା ହେଉଛି ଆଜିର ସାବିତ୍ରୀ ବ୍ରତର ଭ୍ଲଗ୍। ଆଉ ଆପଣମାନେ ଦେଖିଲେ ମାନେ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ ଭ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କାହିଁକିନା ଏତେ ଗରମ ପଡ଼ିବାରୁ ଭ୍ଲଗ୍ କରି ହେଉନଥିଲା, ବହୁତ କଷ୍ଟ ହେଉଥାଏ। ଗରମ ତ ବହୁ ମାତ୍ରାରେ ପଡ଼ିଛି, ଆପଣମାନେ ତ ଜାଣୁଥିବେ ମାନେ କିଭାବେ ଗରମ ପଡ଼ିଛି ଯେ ରହି ହେଉନି। ଏତେ ଗରମ, ଭ୍ଲଗ୍ କରିବୁ କ'ଣ? ଆଉ ସେଥିପାଇଁ ଆପଣମାନଙ୍କ ସହ ପୁଣି ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିଠି ଭିଡ଼ିଓଟି ଆପଣମାନଙ୍କ ପାଇଁ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗରମ ତ ବହୁତ ମାତ୍ରାରେ ବଢ଼ିଛି, ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ଆପଣମାନଙ୍କ ସହ ପୁଣି ଦେଖାଗଲି। ଯେହେତୁ ଆପଣମାନେ ମୋ ସାଥୀ, ସାଙ୍ଗ, ଭାଇ, ବନ୍ଧୁ ସବୁ ଆପଣମାନଙ୍କ ସପୋର୍ଟରୁ ମୁଁ ଆଜି ଏତେ ଦୂରକୁ ପହଞ୍ଚି ପାରିଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି ବି ଅଛି। ଆଉ ଭ୍ଲଗ୍ଟି କରୁଛି, ବହୁତ ଆନନ୍ଦିତ ହେଉଛି। ମାନେ ଆଜି ବହୁତ ଦିନ ହେଲା କରିପାରୁନଥିଲି, ଗରମ ହେଉଛି, ତାପରେ ପିଲା ଦେହ ଟିକେ ଭଲ ନଥିଲା, ମୋ ଦେହ ବି ଭଲ ନଥିଲା, ଥଣ୍ଡା ଜ୍ୱର ଏମିତି ଲାଗି ରହିଛି। ଆଉ ଜାଣୁଥିବେ ତ ଫ୍ରିଜ୍ ପାଣି ପିଇ କେତେ ଗରମକୁ ଆଉ ଥଣ୍ଡା ଦେହ ମୁଣ୍ଡ କ'ଣ ହେଉଛି, ସେଥିପାଇଁ କରିପାରୁନଥିଲି। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭ୍ଲଗ୍ ବନେଇଛି। ଦେଖନ୍ତୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରହିବେ, ସୁସ୍ଥ ରହିବେ। ଟାଟା। ଏଠି ମୁଁ ସବୁ ସଜେଇ ନେଉଛି ଲୁଗା, ଦେଖନ୍ତୁ, ସାୟା ସବୁ, ବ୍ଲାଉଜ ସବୁ ସଜେଇ ନେଉଛି। ସିନ୍ଦୁର, ନଳିତା, ମେହେନ୍ଦି ସବୁ ଯାହା ଯାହା ସାଧବା ନାରୀକୁ ଦରକାର ସବୁ ମୁଁ ସଜେଇ ନେଉଛି। ଏଠି ଯାଇକି ହଜବେଣ୍ଡ ଆଣି ଦେଇଥିଲେ ସବୁ, ମୁଁ ଆଉ ମାର୍କେଟ ଯାଇନି, ଗରମ ଲାଗି ଗୋଟେ ଇଚ୍ଛା ହେଉନି ଯିବା ପାଇଁ, ଏତେ ଗରମ ପଡ଼ିଛି। ମୁଁ କହିଲି ତମେ ଆଣିଦିଅ। ଏଠି ମୁଁ ସବୁ ସଜେଇ ନେଉଛି, ଚୁଡ଼ି ସବୁ ଯାହା ମୋତେ ଭଲ ପସନ୍ଦ, ଯାହା ଭଲ ଲାଗେ ସବୁ ନେଇ ଆସିଛନ୍ତି ମାର୍କେଟରୁ। ଆଉ ଶଙ୍ଖା, ସିନ୍ଦୁର, ଅଳିତା, ଟିକିଲି, ଚୁଡ଼ି, ଯାହା ସବୁ ମେକଅପ୍, ମୁଁ ବି କିଛି ଅର୍ଡ଼ର କରିଦେଇଥିଲି, ମେକଅପ୍ ସେଟ୍ ଅର୍ଡ଼ର କରିଦେଇଥିଲି ଅନଲାଇନ୍ରୁ। ଦେଖନ୍ତୁ, ଆଉ ତ ରେଡ଼ି କରିକି ରଖିବାକୁ ପଡ଼ୁଛି, କାହିଁକିନା ପୂଜା କଲାବେଳେ ପିନ୍ଧିଲା ବେଳେ ସବୁ ସହଜ ହେବ ସବୁ ନେଇକି ପିନ୍ଧାପିନ୍ଧି କରିବା ପାଇଁ। ସେଥିପାଇଁ ମୁଁ ଏଠି ସବୁ ସଜେଇ ନେଉଛି। ମେକଅପ୍ ସେଟ୍ ସବୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ସାବିତ୍ରୀ ପାଇଁ ସବୁ ସଜାସଜି ଚାଲିଛି। ସାବିତ୍ରୀ ବ୍ରତ ସବୁ ନାରୀମାନଙ୍କ ପାଇଁ ବହୁତ ବଡ଼ ଦିନ ଆଜି। ସ୍ୱାମୀମାନଙ୍କ ଦୀର୍ଘ ଆୟୁ ପାଇଁ କାମନା କରନ୍ତି ସମସ୍ତେ, ଆଉ ସମସ୍ତଙ୍କର ଆଜି ବହୁତ ବଡ଼ ଦିନ, ବହୁତ ଖୁସି ବି ଲାଗେ। ସଜବାଜ ଯେତେ ସୋଲା ସିଙ୍ଗାର ମାନେ ଯେତେ ଯାହା ଅଛି, ମାନେ ସଜବାଜ ପିନ୍ଧା ଲଗା ସବୁ କରିବାକୁ ଭଲ ପାଆନ୍ତି ନାରୀମାନେ, ଆଉ ମୋତେ ବି ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ସବୁ ଫଳ ବି ଆଣି ଦେଇଛନ୍ତି, ତାକୁ ବି ମୁଁ ସବୁ ସଜାଇ ନେଇଛି। ଏଠି ତରଭୁଜ, ସପୁରୀ, କଦଳୀ, ସେଉ ଫଳ, ଆମ୍ବ, ଲିଚି, ନଡ଼ିଆ ସବୁ ଆଣିଥିଲେ, ସବୁ ମୁଁ ତାକୁ ସଜେଇକି ରଖିଦେଇଛି। ଏବେ ମୁଁ ଠାକୁର ପୂଜା ବି ସାରି ସାରିଲାଣି, କାହିଁକିନା ସକାଳୁ ଉଠିକି ବହୁତ କାମ, ଆଉ ମୁଁ କରିପାରିନି ଆଉ ଭିଡ଼ିଓ, ବହୁତ ବ୍ୟସ୍ତତାରେ ଥିଲି। କାହିଁକିନା ସକାଳୁ ବହୁତ କାମ ଥିଲା। ଫୁଲ ଆଣିଲି, ତାକୁ ଠାକୁରଙ୍କୁ ସଜେଇଲି, ସବୁ ପୂଜାପୂଜି କଲି। ପୂଜା ଚାଲିଛି ଆମର। ଧୂପ ଦୀପ ସବୁ ଝୁଣା ଲଗେଇକି, ଯେହେତୁ ଆଜି ଅମାବାସ୍ୟା, ମାନେ ସାବିତ୍ରୀ ଅମାବାସ୍ୟା ଆଜି, ସେଥିପାଇଁ ପୂଜା ପାଠ ଚାଲିଛି। ଏବେ ମୁଁ ଯିବି ମନ୍ଦିର ବି ଯିବି। ମନ୍ଦିରରେ ଯାଇକି ସେଠି ବି ମାନେ ଲୁଗା, ନୂଆ ଲୁଗା, ଶଙ୍ଖା, ସିନ୍ଦୁର, ଫଳ, ଯିଏ ଯେମିତି ମାନେ ବିଭିନ୍ନ ପ୍ରକାର ଫଳ ନେଇକି ପୂଜା କରିକି ଆଣିବି। ଆଣି ସାରିଲା ପରେ ତାକୁ ଆମେ ପୁଣି ନୂଆ ପିନ୍ଧିବୁ ଆଜି ପୂଜା ହେଇକି ଆସି ସାରିଲା ପରେ। ମୋତେ ବହୁତ ଭଲ ଲାଗେ ପୂଜା ପାଠ କରିବା ପାଇଁ, ବହୁତ ମାନେ ଆଗ୍ରହ ଲାଗେ ଫୁଲ ଆଣି ସବୁ ସଜେଇବା ପାଇଁ।
ଜଲ୍ଦି ଯିବା, ମନ୍ଦିର ଯିବା।
ବହୁତ ଭଲ ଲାଗେ ମୋତେ। ଆପଣମାନଙ୍କୁ ବି ଭଲ ଲାଗେ ହୁଏତ, ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଆପଣମାନଙ୍କୁ ମୋ ପୂଜା। ଏବେ ମୁଁ ବାହାରିବି, ରେଡ଼ି ହେଇଗଲାଣି, ମନ୍ଦିର ଯିବି। ମାନେ ବହୁତ ତ ଗରମ ପଡ଼ିଛି, ଜାଣୁଥିବେ, ଖାଲି ମାଂସ ଖାଲି ସିଝଉଛି, ଏତେ ଗରମ ପଡ଼ିଛି ଯେ କିଛି ପିନ୍ଧିବାକୁ ବି ଇଚ୍ଛା ହେଉନି। କ'ଣ କରିବା, ଆଜି ତ ସାବିତ୍ରୀ ବ୍ରତ ଯେହେତୁ ପିନ୍ଧିବାକୁ ହିଁ ପଡ଼ିବ। ଆଉ ସବୁ ମାନେ ସବୁ ସିଙ୍ଗାର କରିବାକୁ ପଡ଼ିବ, ପିନ୍ଧିବାକୁ ପଡ଼ିବ, ସଜେଇ ହେବାକୁ ପଡ଼ିବ। ଆଜି ଯେହେତୁ ଏତେ ବଡ଼ ଦିନ ଆଜି। ମୁଁ ଏବେ ଯାଉଛି ମନ୍ଦିର, ଦେଇଦେବି, ପୂଜା କରିବାକୁ ଦେଇଦେଲି ତାଙ୍କୁ। ଏବେ ମୁଁ ଆସିଛି ଏଇଟା ଆମ ବାବା ମୁକ୍ତେଶ୍ୱରଙ୍କର ମନ୍ଦିର। ଏଇଟା ଦେଖନ୍ତୁ, ବାବା ମୁକ୍ତେଶ୍ୱରଙ୍କ ମନ୍ଦିର ଏଇଟା। ତାଙ୍କ ଭିତର ଯେଉଁ ଶକ୍ତିଟା, ତାଙ୍କ ଭିତର ଭିଡ଼ିଓଟା ଏଇଟା। ଏଇଟା ଆମ ଗାଁ ମନ୍ଦିର। ଏଠି ବି ଗୋଟେ ଠାକୁର ଅଛନ୍ତି, ସେଇଟା ମୁଁ ଜାଣିନି ତାଙ୍କ ନାଁ କ'ଣ କ'ଣ ସବୁ ଅଛନ୍ତି ଜାଣିନି। ଏଠି ଆମ ବୃଷଭ ବସିଛନ୍ତି। ଏଠି ମୁଁ ଆସିଗଲି, ଆମ ଦଶ ଦେବୀ ବି ଅଛନ୍ତି। ଦଶ ଦେବୀଙ୍କି ପ୍ରଣାମ କରୁଛି, ମୁଣ୍ଡିଆ ମାରୁଛି। ଦେଖନ୍ତୁ ମୋ ପୁଅ କେମିତି ହେଉଛି, ଛୋଟ ଡାଲି ଦୁଷ୍ଟ ହେଉଛି। ଏଠି ମୁଣ୍ଡିଆ ମାରୁଛି।
ମୁଁ ଜାଣିନି କୋଉଟା ସୁଇଚ୍।
ଆମ ବାବା ପ୍ରଭୁ ଜଗନ୍ନାଥ ବି ଅଛନ୍ତି। ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କ ମନ୍ଦିର। ଏବେ ନୂଆ ହେଇଛନ୍ତି, ବର୍ଷେ 2 ବର୍ଷ ହେବ ଏବେ ହେଇଛନ୍ତି, କରିଛନ୍ତି ନୂଆ କି ପ୍ରଭୁ ଜଗନ୍ନାଥ। ମୁଁ ତାଙ୍କୁ ବହୁତ ମାନେ, ବହୁତ ମାନେ ମୋ ଡାକ ଶୁଣନ୍ତି। ମୁଁ ତାଙ୍କୁ ବହୁତ ମାନେ, ଯାହା କହିଲେ ମୋର ସେୟା ମାନେ ଶୁଣନ୍ତି ସିଏ, ସୁଖ ଦୁଃଖ ସବୁ ମୋର ବୁଝନ୍ତି। ମୁଁ ଯେତେବେଳେ ଯାହା କରେ, ଯାହା ମାନେ ଶୁଭ କାମ ଯାହା ହୁଏ, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଆଗେ ଡାକେ, କୁହେ ତାଙ୍କୁ। ମୋ ଭାଇ, ବାବା, ମା ସବୁ ସିଏ ମୋର। ଏବଂ ଲକ୍ଷ୍ମୀଙ୍କ ମନ୍ଦିରରେ ମୁଁ ମୁଣ୍ଡିଆ ମାରି ଏବେ ଆସୁଛି। ମା ଲକ୍ଷ୍ମୀଙ୍କର ମନ୍ଦିର। ଏଠି ଆମର ଅଛନ୍ତି ଗଣେଶ ଆଉ କାର୍ତ୍ତିକ ଅଛନ୍ତି। ଏଠି ମୁଣ୍ଡିଆ ମାରୁଛି, ଗଣେଶ କାର୍ତ୍ତିକ ଏଠି ଅଛନ୍ତି। ଏଠି ମୁଁ ଆସିଗଲେ ଏବେ ଆମର ଏଠି ଅଛନ୍ତି ହନୁମାନଙ୍କ ମନ୍ଦିର। ହନୁମାନଙ୍କ ମନ୍ଦିର ଯାଉଛି। ଏଠି ଟିକେ ମା ବୃନ୍ଦାବତୀ ଅଛନ୍ତି, ମୁଣ୍ଡିଆ ମାରିଦେଲି। ଏଠି ହନୁମାନଙ୍କ ମନ୍ଦିର ଆମର। ସବୁ ମନ୍ଦିର ଅଛି ଗୋଟାଠି, ଆପଣମାନେ ସବୁ ଦେଖିପାରିବେ। ସବୁ ଗୋଟିଏଠି ଅଛନ୍ତି। ଚାରିପଟ ଯାକ ଖାଲି ଠାକୁରଙ୍କ ମନ୍ଦିର ଦେଖିବେ। ଏଠି ମା ଭୁଆଶୁଣୀଙ୍କ ମନ୍ଦିର। ଏଇଟା ଆମ ଜଗନ୍ନାଥଙ୍କ ମନ୍ଦିର ବାହାର ପଟଟା, ବାହାରଟା। ଏଇଟା ବାବା ମୁକ୍ତେଶ୍ୱରଙ୍କର ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଦେଖିଲେ ତ ମନ ପ୍ରାଣ ସବୁ ଭରି ଯାଉଛି ମନ୍ଦିରକୁ, କେତେ ସୁନ୍ଦର ଲାଗୁଛି ନା। ଆଗେଠୁ ଏବେ ଭାରି ମାନେ ଅଲଗା କରିସାରିଲେଣି, ପୁରା ପୁରା ନୂଆ କି କରିଛନ୍ତି।
ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଦେଖିବାକୁ। ମୁଁ ତ ସବୁବେଳେ ଆସିପାରୁନି, ସଂକ୍ରାନ୍ତି ହଉ, ଅନ୍ୟ ଅନୁଷ୍ଠାନ ହଉ, ଆସେ। ଭଲ ଲାଗେ ବହୁତ ମନ୍ଦିର ଆସି, ମନକୁ ଶାନ୍ତି ଲାଗେ। ଏବେ ମୋର ସଇଲା ପୂଜାପୂଜି, ଏବେ ମୁଁ ଯାଉଛି ଘରକୁ। ଦେଖନ୍ତୁ, ପୂଜା ସବୁ ସଇଲା। ମୋ ପୁଅ ଗୋଡ଼ କ'ଣ ହେଉଛି, କାନ୍ଦୁଛି। ଚାଲି ଚାଲିକା ବେଢ଼ା ସାରା ବୁଲି ବୁଲିକା, ବେଢ଼ା ବୁଲିକି ତା ଗୋଡ଼ କ'ଣ ହେଉଛି, ମାନେ କାନ୍ଦୁଛି, କହୁଛି ମୋତେ କାଖ କର। ମୁଁ ତାକୁ ଧରିଛି, କେମିତି କାଖ କରିବି? ତା ବାବାଙ୍କୁ କହୁଛି, ସେ କରିଦେବେ। ମୁଁ ଆସିଗଲି ଘରକୁ। ଯେଉଁ ନୂଆ ସବୁ ଆଣିଛି, ପୂଜା କରିକି ଯାଉଛି, ପିନ୍ଧିବି। ଶଙ୍ଖା ସିନ୍ଦୁର ନୂଆ ଲୁଗା ପିନ୍ଧିକି ଯାଉଛି, ସ୍ୱାମୀକି ପ୍ରଣାମ କରିବି। ତାଙ୍କୁ ପ୍ରଣାମ କରିସାରିଲା ପରେ ପୁଣି କ'ଣ ଖାଇବା ବନେଇବି। ପୁଣି ଯେହେତୁ ଗରମ ହେଉଛି, କିଛି କରିବାକୁ ବି ଇଚ୍ଛା ହେଉନି। ଯାଉଛି ଟିଫିନ୍ କ'ଣ କଲେ ପିଲାମାନେ ସମସ୍ତେ ଖାଇବେ, କିଛି ଖାଇନାହାନ୍ତି। ସକାଳଠୁ ତ କାମ ଚାଲିଛି, ବହୁତ କାମ ସକାଳ ଟାଇମ୍ଟା, କ'ଣ କରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।